ହଁ, ବଡ଼ କର।
ମତେ ଡର ଲାଗୁଛି, କଣ ଦବ କେଜାଣି। ତମକୁ ଗୋଟେ ବହୁତ ବଢିଆ ସରପ୍ରାଇଜଟା ଦେଖଉଛି, ଆସ। ପଇସା।
ପଇସା ଆସିଲା ସରପ୍ରାଇଜରେ ଖୁସି ଲାଗିବ, ଆଉ କିଛି ସରପ୍ରାଇଜରେ ଖୁସି ଲାଗିବନି।
ସତରେ?
ଆମ ନାଁଟା ଲିଭିଦେଲା ନାକି?
ମୋ ନାଁ ସହିତ ତମ ନାଁ, ତା ସହିତ ଝୁମିଙ୍କ ନାଁ, ତା ସହିତ ନଣଦେଇଙ୍କ ନାଁ, ସମସ୍ତଙ୍କ ନାଁ ଲିଭା ସରିଛି ଦେଖ।
କୁଆଡ଼େ?
ସେଇଠି ଅଛନ୍ତି, କୁଆଡ଼େ ଯିବେ?
ଧରିକି ନେଇଯାଅ।
ତ ଦେଖନ୍ତୁ, ମା ଆମର ବର୍ତ୍ତମାନ ପୁରା ଗ୍ରୀନି ଗ୍ରୀନି, ନେଳିଆ ନେଳିଆ, ଯୋଉ ସର୍ଫ କଲର, ସ୍କାଏ କଲର, ଇଏ କଲର ପୁରା ସମାନ ସମାନ।
ନେଳିଆ ନେଳିଆ। କୋଉ ଚ୍ୟାନେଲ ତୁମେ ଆସିଛ?
ମୁଁ ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ଚ୍ୟାନେଲର ସାମ୍ବାଦିକା।
ଶ୍ରୀମତୀ?
ଶ୍ରୀମତୀ ସୁଭାଷିନୀ, ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ଚ୍ୟାନେଲର ଓନର।
ବାବା, ପୁରା ଏରିଆ ଦେଖେଇ ଦଉଛ।
ମୋ ରିପୋର୍ଟର ମାନେ ସବୁ କିଛି ଦେଖନ୍ତି, ପୁରା ଏରିଆକୁ କଭର କରନ୍ତି। ତମ ଭଳିଆ କଣ ଆମେ ହେଇପାରିବୁ?
ହଁ, ତୁମେ କ'ଣ କହିବାକୁ ଚାହୁଁ ନେଳିଆ ନେଳିଆ କଲର ଦେଇକି? କେହି ତ ତମକୁ କହିନାହାନ୍ତି।
ମା, ତମକୁ କେମିତି ଲାଗୁଛି କାମ କରିକି?
କ'ଣ କହିଲା, କ'ଣ କହିଲା?
ସେଇ ଡବାରେ ଯୋଉ ପାଣି ଗୁଡା ନଥିଲା, ମା ସେଇ ପାଣି ଆଣିକି ଟିକେ ଦଉଛନ୍ତି। କହିଲେ ତମେ ପାଣି ଗୁଡା ଆଉ ନାହିଁନି, ଗରମ ପାଣି ଟିକେ ଆଣିଲନି। ଗରମ ପାଣିରେ କଲର ଦେଲେ ହବନି? ବହୁତ ବଢିଆ ହବ ନା?
ତତେ ଟିକେ ଖରାପ ଲାଗିଲାନି ମୋ ନାଁଟା ଲିଭିଦେଲି?
ହଁ।
ପକେଇଦେଲି, ଚରି ଚରି ପଳେଇଲା।
କଣ ଲଗେଇଲ କି?
ଏଇ ମଶାରୀଟା ସେଠି ଥିଲାନି?
ଆଚ୍ଛା।
ଆଣିକି ଏଠି ନିଆଁ ପକେଇଦେଲି, ସେଟା ଜାଳିଲା, ସେଗୁଡ଼ା ଜଳିଯିବ ହେଲେ ବହୁତ ବଢିଆ ହବ।
ହୁଁ, ତ ଆଜି ଆମ ବାଡ଼ିକୁ ମୁଁ ପୁରା ସଫା କରିଛି ସେପଟୁ। କ୍ରେଡିଟ୍ ତମେ ନେଇଯାଉଛ। ଖାଲି ନିଆଁ ଲଗେଇଦେଲେ କ୍ରେଡିଟ୍ ହେଇଗଲା। ମୁଁ ଯୋଉ ସଫା କରୁଛି, ବହୁତ ପରିଶ୍ରମ କରିକି ଆଜି ମୁଁ ସଫା କରୁଛି ତାକୁ।
ଜଳିଯିବ।
ହୁଁ, ହଉ। ଏପଟେ ମା ଆମର ଦେଖନ୍ତୁ, ସବୁ ଗଛରେ ପାଣି ଦେଇ ସାରିଲେଣି। ଏଥିରେ ବି ପାଣି ଭର୍ତ୍ତି କରିଦେଇଛନ୍ତି। ଯେହେତୁ ଆମର ଅଣସୁଧିଆ ଫୁଲ, ମାନେ ବିଶ୍ୱାସ କରିବେ, ମାନେ ଅଲଗା କୋଉ ସମୟରେ ଫୁଲ ଫୁଟିବନି, ଠିକ ଯୋଉ ଅଣସୁଧିଆ ଟାଇମରେ ଦେଖିବ ଗଛରେ ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଥିବ। ତାର ରହସ୍ୟଟା କଣ ଟିକେ କହିବ କି?
ଅବଶ୍ୟ ତୋଳ ନା ତମେ ଡେଲି, ତେଣୁକରି ବେଶୀ ଲାଗେ ଫୁଲ। ତୋଳୁଥିଲେ ଲାଗିବ ଯେ ଫୁଲ ନାହିଁ।
ନା, ସେମିତି କଥା ନୁହେଁ। ମୁଁ ପ୍ରାୟ ଏଇଟା ଦେଖିଛି, ମାନେ ଗୋଟେ ଦିଟା ଗୋଟେ ଦିଟା କରି ଫୁଟୁଥିବ।
ତୋଳି ନେଇଯାଉ ଯେ ଏବେ ଗୋଟେ ବି ତୋଳା ହଉନି।
ଠିକ ଅଣସୁଧିଆ ସମୟ ଦେଖିବ ଗଛରେ ମେଞ୍ଚେ କଢ ହେଇଥିବ, ଗଛରେ ମେଞ୍ଚେ ଫୁଲ ଫୁଟୁଥିବ। କଣ ପାଇଁ କେଜାଣି ମୁଁ ଜାଣିନି। ଏବେ ବାଣ୍ଡ ଲୋକ କିଛି ଜାଣିନା। ଚାଲନ୍ତୁ ମାଆଙ୍କୁ ପଚାରିବା, ଦେଖିବା ମା ପଇସା ଆଣିଲେ କି ନାହିଁ। ଦେଖନ୍ତୁ କେତେ କେତେ ଲୋକ ସବୁ ଗେଣ୍ଡୁ ଫୁଲ ଫୁଟୁଛି, ଏତେ ଫୁଲ। କଣ ହେଲା କି ତୁମର? ନିଆଁ ତ ଜଳୁଥିଲା, ବହୁତ ବଢିଆ ଆସିଲେ ବୁଝି କାହିଁକି?
ନା, ସେଟା ନିଆଁ ଲାଗିଯିବ, ସବୁଆଡ଼େ ଲାଗିଯିବ ଯଦି ଛାଡ଼ିକି ଯିବ, ରାତିରେ ପଳେଇବ।
ଓହୋ, ନା, ସେ ଶୁଖି ଯାଇଛି ନା ପୁରା, ସେଥିପାଇଁ ନିଆଁଟା ବହୁତ ଜଲ୍ଦି ଧରିଦେଲା। ନିଆଁ କରିକି ଧୂଆଁ, ବାବା କି ଧୂଆଁ ଛାଡୁଛ ଆଜି ତୁମେ। ଲିଭିଗଲେ?
ରିସ୍କ ନେବାଟା ଜରୁରୀ ନାହିଁ, ନିଆଁରେ ଗେଲ ଲାଗିବ କଥା ନୁହେଁ, ହଁ କି ନା?
ହୁଁ।
ସେପଟେ ଜଳିଯିବ ସବୁ।
ଭାବୁଥିଲା ଟିକେ ଜଳିଥାନ୍ତା, ଆଉ ଟିକେ ଜଳିଥାନ୍ତା।
ନା, ଆଉ ଦିନ ସକାଳେ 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 ଜଳିବା ଦରକାର।
ସକାଳେ ସକାଳେ ଦେଖିକି ଜଳେଇଦବ ଟିକେ।
ରାତିରେ ଜଣା ପଡିବ ନା, ଶୋଇଥିବ ନା, ଘର ତକ ନିଆଁ ପଡିବ। କହିବ କି?
ତ ବାବୁ ତାଙ୍କର ନିଆଁ ଲିଭେଇ ଦେଲେଣି। ଆଉ ଏପଟେ ଯୋଉ ସବୁ ମୁଁ ସଫା କରିଛି, କିଛି ଶୁଖିଲା କଳମ ସବୁ ଅଛି, ୟାକୁ ମୁଁ ନେଇଯାଉଛି ଆମ ଅଗଣାରେ ସବୁ, ତାକୁ ଜାଳିକି ଟିକେ ସେକା ହବ ଏଗୁଡ଼ା। ତ ଦେଖନ୍ତୁ, ଆଜି ପାହାଡ଼ ବି ଦେଖାଯାଉଛି। ମୁଁ ଜାଣିନଥିଲି ପାହାଡ଼ ଦେଖାଯାଉଛି ବୋଲି। ମୋତେ କାହିଁ କହିନା ପାହାଡ଼ ଦେଖାଯାଉଛି ବୋଲି?
ମୁଁ କହିନି।
କେତେବେଳେ କହିଲ?
କହିସାରିଛି କେତେବେଳୁ।
ଆଚ୍ଛା। ତ ବହୁତ ଦିନ ପରେ ଆଜି ମୁଁ ପାହାଡ଼ ଦେଖିଲି। ମାନେ ଏଇ ଶୀତୁଆ ପାଗ, କୁହୁଡ଼ି ପାଗ ଯୋଗୁଁ ପାହାଡ଼ ବି ଦେଖାଉନଥିଲା। ଆଜି ଟିକେ ପାହାଡ଼ ଦେଖି ମୋତେ ଟିକେ ଖୁସି ଲାଗିଲା, ଯାହା କେତେ ଦିନ ପରେ ମୁଁ ପାହାଡ଼ ଦେଖୁଛି।
ନିଆଁ ଟିକେ ଅଛି।
ହୁଁ।
ନିଆଁ ଟିକେ ଅଛି, ଏଇ ଦେଖ ସେଇଠି। ହେଇଗଲା ନା?
ହୁଁ।
ଧୂଆଁ ବହୁତ ହେଉଛି, ପଳେଇବି ଯାଉଛି ଘରକୁ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଯୋଉ ପାରା ରହୁଛନ୍ତି, ସେଥିରୁ ଗୋଟେ ପାରା ଛୁଆ ଗଳି ପଡ଼ିଛି। ଏମାନେ ମାନେ ଏମିତି ଜାଗା ରହୁଛନ୍ତି, ସେମାନେ ଜାଗା ହିଁ ହଉନି। ତ ତେଣୁକରି ଗୋଟେ ଛୁଆ ଗଳି ପଡ଼ିଲା। କେତେ କେତେ ଖାଇଛି ସେ, ଖାଲି ଧାନ ଗୁଡ଼ା ହେଇଛି ତା। ତ ବର୍ତ୍ତମାନ ଆମେ କୁନୁକୁ ଟିକେ ଡରେଇବା। ମୋତେ ଦେଖନ୍ତୁ, କୁନୁ ଆମର ସେଠି ଶୁଖିଲା କାଠ ନେଉଛନ୍ତି, ଯେହେତୁ ସନ୍ଧ୍ୟାରେ ସେକି ଆଉ ଏତିକି ରଖିଛନ୍ତି ବର୍ତ୍ତମାନ। ତ ସେ ସରପ୍ରାଇଜଟା ବର୍ତ୍ତମାନ ଦିଆଯିବ କୁନୁକୁ। ଆସ କୁନୁ, ତମ ପାଇଁ ଗୋଟେ ଜିନିଷ ଅଣା ହେଇଛି, ଆସୁନ। ଯାହା ଦେବୁ ପକେଇବ ନା, ଧରିକି ଦେଖିବ ହେଲା, ପକେଇଲେ ଅସୁବିଧା ହବ।
ତାହେଲେ ମୁଁ ଜାଣିଦେଇଛି କଣ।
କଣ?
ନା ତ ଅଣସୁଧା ତ ଆଇଁଷ ଆସେ।
ଆଇଁଷ ନାଇଁ ମ, ଜିନିଷଟା ପକେଇବନି, ନଷ୍ଟ ହେଇଯିବ, ବହୁତ କ୍ଷତି ହବ।
ହେଇଲୋ, ମୁଁ ସବୁଦିନ ମାଙ୍କୁ କହିଲି ମା ମୋ ହାତ ଏମିତି ଅଛି, ଚଳିବ?
ହଁ ତ। ହଁ, କୁହ।
ମୁଁ ସବୁଦିନ ମାଙ୍କୁ କୁହେ ଆଖି ବନ୍ଦ କରି, ଆଜି ମା ମତେ କହୁଛି ଆଖି ବନ୍ଦ କର।
ପକେଇବନି ଜମା, ହେଲା?
ହଁ।
ରେଡି?
ଏମିତି?
ହଁ, ବଡ କର।
ମତେ ଡର ଲାଗୁଛି, କଣ ଦବ କେଜାଣି।
ପକେଇ ଦେଲା ଜମା, ମୁଁ କହୁଛି ନା ପକେଇବନି।
ଭଗବାନ!
ପକେଇଲ କାହିଁକି? ସେ ବେଚାରି କଷ୍ଟ ପାଇଲା।
ମୁଁ ଡରିଗଲି, ଏତେ ମାଂସ କୋଉଠି କୋଉଠି ମୋ ହାତକୁ ଲାଗିଲା।
କେମିତି ଖାଇଛି ଦେଖନି।
ପକେଇ ଦେଇଛନ୍ ସେଠୁ।
ଓହୋ।
କେମିତି ଖାଇଛି ଦେଖ।
କଣ ଖାଇଛି କି?
ଇଏ ଧାନ।
ନା, ଏତିକି ରଖ।
ନା, ମୋ ହାତ କଣ ହେଇଗଲା? ଭଗବାନ, ମା ତମେ ଏମିତି
ଏଇଟା ଚାଲ, ଏଇଟା ଚାଲ, ମୁଇଁ କିଛି କହିନି।
ମୁଁ ସେ ଭାବୁଛି ଏ ପ୍ଲାନ୍ଟା କାହାର, ତମର ନିଶ୍ଚୟ ହେଇଛି। ଭଗବାନ, ମୁଁ ପୁରା ଡରିଗଲି। ତା ମାଂସଟା ଗୋଟେ କେମିତି କେମିତି ଲାଗିଲା। ମୁଁ ସେ ହାତକୁ ହାତ ଟିକେ ଖଦର ଖଦର ଲାଗିଲା, ତାପରେ ତା ଡେଣା ଯୋଉ ନାଇଁ ଏମିତି ବାଜିଲା, ମୁଁ ଏଟା ଗୋଟେ କଣ ବେ? ମୁଁ କହିଲି ଅଳସୁ
ମଜା ଅଛି,
ହଉ ଚାଲ। ମୁଁ କହିଲି ଅଣସୁବିଧା ତ ଆଇଁଷ ଫାଇଁଷ କିଛି ଆଣିବନି, ଆଉ ଇଏ କଣ ଧରିଦେଲେ ମୋ ହାତରେ? ମୁଁ ଭାବିନଥିଲି ମା ଏମିତି ଧରିଦେବେ ବୋଲି।
କେମିତି କରିବା? ମାର ବୁଦ୍ଧି ଦେଖନ୍ତୁ କେମିତି କଣ ସେ ଉଠଉଛି।
ଯା, ଯା, ଯା। ଯା, ଯା, ଯା।
ଓ ଭାଇ!
ଉଠିଗଲାଣି, ତାପରେ ପକେଇଦେବି।
କଣ ପାଇଁ?
ତାର ମାଟା ପକେଇଦିଏ। ଏଇଟା କେଉଁଟେଇଲା।
ଓହୋ, ଏଇଟାକୁ ସେ ଧରିଛନ୍ତି କାମୁଡ଼ିକି ନା? ଆଚ୍ଛା, ସେ ଏଇଟାକୁ କାମୁଡ଼ିକି ଧରିଲେ, ଏଇଟା କାମୁଡ଼ି ଧରିକି ମା ତାକୁ
କି ବୁଦ୍ଧି ତାର, ମାନେ ବହୁତ ଭାଗ୍ୟ। ହଁ, ମାର ବୁଦ୍ଧିରେ ଉଠେଇଦେଲା, ଯାହା ହଉ।
ତ ଫାଇନାଲି ମା ଆଉ ସେ ତାଙ୍କର ପଳେଇଲେ। ବର୍ତ୍ତମାନ କାମ ମୋର, ଆମର ଯେଉଁ ଲକ୍ଷ ଟଙ୍କିଆ ଗେଟ୍ ତାକୁ ବର୍ତ୍ତମାନ ଦେଇକି ମୁଁ ଯିବି। ଆଜି କ'ଣ ଏତେ ଗୁଡ଼ିଏ ରକେଟ୍ ଯାଇଛି ନା କ'ଣ? ଧୁଆଁ ଧୁଆଁ। ତ ଲକ୍ଷ ଟଙ୍କିଆ ଗେଟ୍ ଆମର ଦିଆହେଲା। ଚାଲନ୍ତୁ ଯିବା, ବାଡ଼ି କାମ ସବୁ ସରିଲା।
ଦିଅ, ମୋ କାମ ଅଛି।
ଦଉଛି। କୋଉଠି ରଖିବି ମା? ଏଠି ନା ସେଠି? ମୁଁ ସବୁ ସେଇଠି ହିଁ କରିଦେଉଛି। ଏଠି ବି ଗଦା ହେଇଛି, ଏଠି ବି ଗଦା ହେଇଛି। ଆଉ କେତେ ରଖିବି? ଧର ଧର ନେବା ମା ତ ହେଇଗଲାଣି। ନିଅ।